ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ଅକ୍ଟୋବର ମାସ 1 ତାରିଖ ଶନିବାର। ତେବେ ଆଜି ସକାଳର କେତେ ଗୁଡ଼ିଏ ଲାଟେଷ୍ଟ ନ୍ୟୁଜ୍ ରହିଛି, ତେବେ ସେ ସମ୍ପର୍କିତ ଟିକିନିକି ଅପଡେଟ୍ ଏ ଭିଡିଓ ମାଧ୍ୟମରେ ଆଉ କିଛି ସମୟ ମଧ୍ୟରେ ଆଗକୁ ଜାଣିବା। ତେବେ ଦୟାକରି ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ତା ସହିତ ଚ୍ୟାନେଲକୁ ନୂଆ କରିକି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତେବେ ତା ସହିତ ଏ ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡିଓକୁ ଗୋଟେ ଲାଇକ୍ କରିବା ସହିତ ଆପଣମାନଙ୍କୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡିଓଟିକୁ ବହୁ ମାତ୍ରାରେ ସେୟାର କରିବାକୁ ଅନୁରୋଧ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକେଇବା। ତେବେ ଆରମ୍ଭ କରିବା ପ୍ରଥମ ଖବର।
ସରକାରୀ କର୍ମଚାରୀଙ୍କ ଦୀପାବଳି ଉପହାର, ଏବେ ସରକାର ଘୋଷଣା କଲେ ବୋନସ୍। ସରକାରୀ କର୍ମଚାରୀମାନଙ୍କୁ ସରକାରଙ୍କ ପକ୍ଷରୁ ପାର୍ବଣ ଋତୁ ଅବସରରେ ଉପହାର ମିଳିପାରେ। ତେବେ ମହାରାଷ୍ଟ୍ର ବା ବେଷ୍ଟର କର୍ମଚାରୀ, ଶିକ୍ଷକ ଓ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ସରକାରଙ୍କ ପକ୍ଷରୁ ଦୀପାବଳି ଉପହାର ଦିଆଯିବା ନେଇ ଘୋଷଣା ହୋଇଛି। ତେବେ ଏହା ଅଧୀନରେ ବେଷ୍ଟର ପ୍ରତ୍ୟେକ କର୍ମଚାରୀ ଏବଂ ନାଗରିକ ସଂସ୍ଥା ସହିତ ଜଡ଼ିତ ଶିକ୍ଷକମାନଙ୍କୁ 22,500 ଟଙ୍କା ମୂଲ୍ୟର ଏକ ଦିୱାଲି ବୋନସ୍ ଦିଆଯିବ। କେବଳ ଏତିକି ନୁହେଁ, ସ୍ୱାସ୍ଥ୍ୟ କର୍ମୀଙ୍କୁ ବୋନସ୍ ହିସାବରେ ଏକ ମାସର ଦରମା ମଧ୍ୟ ଦିଆଯିବ। ତେବେ ସରକାରଙ୍କ ଏହି ଘୋଷଣା ଯୋଗୁଁ ସରକାରୀ କର୍ମଚାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତେବେ ପରବର୍ତ୍ତୀ ଖବର, ଆଜି ଆରମ୍ଭ ହେବ 5G commercial ସେବା, ଲଞ୍ଚ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦିଲ୍ଲୀର ପ୍ରଗତି ମଇଦାନରେ 5G ସେବାର ଆରମ୍ଭ କରିବେ। ତେବେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ତରଫରୁ ଏହି ସୂଚନା ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କୁ ଦ୍ୱାରକା ସେକ୍ଟର 25ର ଦିଲ୍ଲୀ ମେଟ୍ରୋର ଆଗାମୀ ଷ୍ଟେସନର ଏକ ଭୂତଳ ସୁରଙ୍ଗରେ 5G ସେବାର କାର୍ଯ୍ୟକାରିତା ପ୍ରଦର୍ଶନ କରାଯିବ। ତେବେ 5G technology ସାହାଯ୍ୟରେ ବିନା କୌଣସି ଅସୁବିଧାରେ ହାଇ ସ୍ପିଡ୍ ଇଣ୍ଟରନେଟ୍ର ବ୍ୟବହାର କରାଯାଇପାରିବ, ଯାହା ଟେକ୍ନୋଲୋଜି ଜଗତରେ ଏକ କ୍ରାନ୍ତି। ତେବେ ପରବର୍ତ୍ତୀ ଖବର, ଏଣିକି ଓସିଏସ୍ରେ ରହିବ ଗୋଟିଏ ଅପସନାଲ, ଓଡ଼ିଶା କ୍ୟାବିନେଟ୍ରେ ମିଳିଲା ମଞ୍ଜୁରୀ। ଓସିଏସ୍ ପରୀକ୍ଷାକୁ ନେଇ ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ତେବେ ପୂର୍ବରୁ ହେଉଥିବା 2250 ମାର୍କର ପରୀକ୍ଷାରେ ସଂଶୋଧନ ହୋଇଛି। ଏଣିକି ଇଣ୍ଟରଭ୍ୟୁକୁ ମିଶାଇ ମୋଟ 2000 ମାର୍କରେ ପରୀକ୍ଷା ହେବ। ତେବେ ୟୁପିଏସ୍ସି ଭଳି ଏଣିକି ଓସିଏସ୍ରେ ଗୋଟିଏ ଅପସନାଲ ବ୍ୟବସ୍ଥା ରହିବ, ଆଉ ଦୁଇଟି ନୁହେଁ, ଏଣିକି ଗୋଟିଏ ଅପସନାଲ ବିଷୟ ବାଛିବେ ଆଶାୟୀ ପ୍ରାର୍ଥୀ। ତେବେ ପୂର୍ବରୁ ବାଧ୍ୟତାମୂଳକ ଥିବା ଇଂରାଜୀ ପ୍ରବନ୍ଧ ଲିଖନରେ ବି ସଂଶୋଧନ ହୋଇଛି। ଏଣିକି ଇଂରାଜୀ କିମ୍ବା ଓଡ଼ିଆରେ ଗୋଟିଏ ପ୍ରବନ୍ଧ ଲେଖିପାରିବେ ପରୀକ୍ଷାର୍ଥୀ। ତେବେ କେତେଥର କେଉଁ ବର୍ଗ ପରୀକ୍ଷା ଦେଇପାରିବେ ସେ ନେଇ ମଧ୍ୟ ସଂଶୋଧନ ହୋଇଛି। ତେବେ ଅଣସଂରକ୍ଷିତ ବର୍ଗ 4 ଥର ଦେଇପାରୁନଥିଲେ, କିନ୍ତୁ ଏବେ 6 ଥର ପରୀକ୍ଷା ଦେଇପାରିବେ। ତେବେ ପରବର୍ତ୍ତୀ ଖବର, ରିଜର୍ଭ ବ୍ୟାଙ୍କର କ୍ଷେତ୍ରୀୟ ଗ୍ରାମୀଣ ବ୍ୟାଙ୍କ ଉପଭୋକ୍ତାଙ୍କ ପାଇଁ ଭଲ ଖବର। ଇଣ୍ଟରନେଟ୍ ବ୍ୟାଙ୍କିଂ ନିୟମରେ କୋହଳ କରିବାକୁ ପ୍ରସ୍ତାବ। ଗ୍ରାମୀଣ ଭାରତକୁ ମୌଳିକ ବ୍ୟାଙ୍କିଂ ଏବଂ ଆର୍ଥିକ ସେବା ପ୍ରଦାନ କରିବା ପାଇଁ ତିଆରି କରାଯାଇଥିଲା। ଫଳରେ ଏହି ବ୍ୟାଙ୍କର ସେବା ପରିସର ସୀମିତ ଥିଲା ଏବଂ ଇଣ୍ଟରନେଟ୍ ବ୍ୟାଙ୍କିଂ ଭଳି ସୁବିଧା ପର୍ଯ୍ୟାପ୍ତ ଭାବରେ ବିକଶିତ ହୋଇନଥିଲା। ତେବେ ଆର୍ଆର୍ବି ଗ୍ରାହକଙ୍କୁ ନନ୍ ଟ୍ରାଞ୍ଜାକ୍ସନାଲ ସର୍ଭିସ ଯେମିତିକି ବାଲାନ୍ସ ଜାଣିବା, ଆକାଉଣ୍ଟ ଷ୍ଟେଟମେଣ୍ଟ ଡାଉନଲୋଡ୍ କିମ୍ବା ଚେକବୁକ୍ ପାଇଁ ଅନୁରୋଧ ଏବଂ ସୀମିତ ଟ୍ରାଞ୍ଜାକ୍ସନ ସୁବିଧା ମିଳିଥାଏ। ତେବେ ଅବଶ୍ୟ ଗ୍ରାମୀଣ କ୍ଷେତ୍ରରେ ଡିଜିଟାଲ ପେମେଣ୍ଟକୁ ଉତ୍ସାହିତ କରିବା ଏବଂ ନିୟମକୁ କୋହଳ କରିବା ଦ୍ୱାରା ଇଣ୍ଟରନେଟ୍ ବ୍ୟାଙ୍କିଂକୁ ଯୁକ୍ତିସଙ୍ଗତ କରାଯାଇପାରିବ। ତେବେ ପରବର୍ତ୍ତୀ ଖବର, HSRP ସମୟସୀମା ମାସେ ବଢ଼ିଲା। କେଉଁ ଗାଡ଼ି ନମ୍ବର ପାଇଁ ଶେଷ ତାରିଖ କେତେ, ବିଜ୍ଞପ୍ତି ଜାରି କଲା ରାଜ୍ୟ ପରିବହନ ବିଭାଗ। 2019 ମସିହା ପୂର୍ବରୁ ପଞ୍ଜୀକୃତ ସମସ୍ତ ଗାଡ଼ିରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବାକୁ ରାଜ୍ୟ ସରକାର ବାଧ୍ୟତାମୂଳକ କରିଥିଲେ। ତେବେ ଅକ୍ଟୋବର 1 ତାରିଖ ଠାରୁ ଏହାର ଯାଞ୍ଚ କରାଯାଇ ଉଲ୍ଲଂଘନକାରୀଙ୍କଠାରୁ ଜରିମାନା ଆଦାୟ କରାଯିବ ବୋଲି କୁହାଯାଇଥିଲା। ତେବେ ଟାଇମଲାଇନ୍ ମଧ୍ୟରେ ବୁକିଂ କରିଥିଲେ ରିହାତି ମିଳିବ ବୋଲି ଗତ 26 ତାରିଖରେ ପରିବହନ ବିଭାଗ ପକ୍ଷରୁ କୁହାଯାଇଥିଲା। ଯେଉଁମାନେ ଅନଲାଇନ୍ ବୁକିଂ କରିବା ସହ ସ୍ଲିପ୍ ପାଖରେ ରଖିଥିବେ, ସେମାନେ ଚେକିଂରୁ ରକ୍ଷା ପାଇପାରିବେ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ତେବେ ଏବେ ନୂଆ ନିୟମ ଅନୁଯାୟୀ ଯେଉଁ ଗାଡ଼ିର ରେଜିଷ୍ଟ୍ରେସନ ମାର୍କ ଓ ରେଜିଷ୍ଟ୍ରେସନ ନମ୍ବର 1, 2, 3 ଓ 4ରେ ଶେଷ ହେଉଥିବ, ତାହାର ଶେଷ ତାରିଖ ହେଉଛି ଅକ୍ଟୋବର 31 ତାରିଖ। ତେବେ ତା ସହିତ ଶେଷ ଅଙ୍କ 5 ଓ 6 ଥିବା ଗାଡ଼ିର ଶେଷ ତାରିଖ ହେଉଛି ନଭେମ୍ବର 30 ତାରିଖ। ତେବେ ତା ସହିତ ଶେଷ ଅଙ୍କ 7 ଓ 8 ଥିବା ଗାଡ଼ିର ଶେଷ ତାରିଖ ହେଉଛି ଡିସେମ୍ବର 31 ତାରିଖ। ତେବେ ତା ସହିତ ଶେଷ ଅଙ୍କ 9 ଏବଂ 0 ଥିବା ଗାଡ଼ିର ଶେଷ ତାରିଖ ହେଉଛି 2023 ମସିହା ଜାନୁଆରୀ 31 ତାରିଖ। ତେବେ ଏହି ତାରିଖ ମଧ୍ୟରେ ଗାଡ଼ି ମାଲିକମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ ଅଟେ। ତେବେ ପରବର୍ତ୍ତୀ ଖବର, ଦଶହରା ପୂର୍ବରୁ ମିଳିଲା ବଡ଼ ଝଟକା, ପୁଣି ବଢ଼ିଲା ରେପୋ ରେଟ୍। ଦଶହରା ପୂର୍ବରୁ ଦେଶର ଜନତାଙ୍କୁ ଜବରଦସ୍ତ ଝଟକା ଦେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ 0.50% ବୃଦ୍ଧି ନେଇ ଘୋଷଣା କରିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଦେଶରେ ଜାରି ରହିଥିବା ମହଙ୍ଗା ମାଡ଼ ଉପରେ ରୋକ ଲଗାଇବା ପାଇଁ ଆରବିଆଇ ରେପୋ ରେଟ୍ରେ ବୃଦ୍ଧି କରିଛି। ତେବେ ଗତ ଅଗଷ୍ଟ 5 ତାରିଖରେ ଆରବିଆଇ 0.50% ରେପୋ ରେଟ୍ ବୃଦ୍ଧି କରିଥିଲା। ତେବେ ପରବର୍ତ୍ତୀ ଖବର, ୟୁଜିସିର ନୂଆ ଗାଇଡଲାଇନ୍, ଏଣିକି ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଏକା ସଙ୍ଗେ କରିପାରିବେ ଏକାଧିକ କୋର୍ସ।
ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ପକ୍ଷରୁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଦିବ୍ୟାଙ୍ଗ ପିଲାମାନେ ଏଣିକି ଏକାଧିକ କୋର୍ସ କରିପାରିବେ। ତେବେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ଏକା ସାଙ୍ଗରେ ଏକ ବା ଅଧିକ ଅପସନାଲ କୋର୍ସର ଉପଯୋଗ କରି କ୍ରେଡିଟ୍ ହାସଲ କରିପାରିବେ। ତେବେ ଏନେଇ ଅନୁମତି ଦେବାକୁ ପ୍ରସ୍ତାବ ଦିଆଯାଇଛି। ସମସ୍ତ ପକ୍ଷଙ୍କ ତରଫରୁ ଅକ୍ଟୋବର 25 ତାରିଖ ସୁଦ୍ଧା ପ୍ରସ୍ତାବ ଦାଖଲ କରିବାକୁ ଆୟୋଗ ପକ୍ଷରୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବର, ଆଗକୁ ହ୍ୱାଟ୍ସଆପ୍ ଆଣୁଛି ନୂଆ ଅପଡେଟ୍। ଏକା ସାଙ୍ଗରେ 32 ଜଣଙ୍କ ସହ ହୋଇପାରିବ ଭିଡ଼ିଓ କଲ୍। ଏହି ସୁବିଧା ଆରମ୍ଭ ହେବା ପରେ ଲୋକେ ହ୍ୱାଟ୍ସଆପ୍ରେ ମିଟିଂ, ସେମାନଙ୍କ ପରିବାର ଓ ବନ୍ଧୁଙ୍କ ସହ ଭିଡ଼ିଓରେ କଥାବାର୍ତ୍ତା ହୋଇପାରିବେ। ତେବେ ହ୍ୱାଟ୍ସଆପ୍ର ମୂଳ କମ୍ପାନୀ ମେଟାଙ୍କ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ମାର୍କ ଜୁକରବର୍ଗ ଏବଂ କମ୍ପାନୀ ଏକା ସାଙ୍ଗରେ 32 ଜଣଙ୍କ ସହ ଗ୍ରୁପ୍ କଲ୍ ସେବା ଉପଲବ୍ଧ କରିବା ପାଇଁ ବ୍ୟବସ୍ଥା କରୁଥିବା କହିଛନ୍ତି। ତେବେ ଏହି ସୁବିଧା ଲାଗି ଟେଷ୍ଟିଂ ମଧ୍ୟ ଆରମ୍ଭ ହୋଇଯାଇଛି। ଏବେ ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ରେ ସର୍ବାଧିକ 8 ଜଣ ଲୋକ ଯୋଡ଼ି ହୋଇପାରୁଛନ୍ତି। ତେବେ ପରବର୍ତ୍ତୀ ଖବର, ୟୁପିଏସ୍ସି ଲଞ୍ଚ କଲା ଏହି ନୂଆ ଆପ୍। ଏବେ ମୋବାଇଲରେ ମିଳିବ ନିଯୁକ୍ତି ସମ୍ବନ୍ଧୀୟ ସବୁ ସୂଚନା। ସଂଘ ଲୋକସେବା ଆୟୋଗ ନିକଟରେ ଏହାର ମୋବାଇଲ ଆପ୍ଲିକେସନ ଲଞ୍ଚ କରିଛି। ଏହି ମୋବାଇଲ ଆପ୍ ମାଧ୍ୟମରେ ସବୁ ପରୀକ୍ଷା ଏବଂ ନିଯୁକ୍ତି ସମ୍ବନ୍ଧୀୟ ସୂଚନା ଅତି ସହଜରେ ମିଳିପାରିବ। ତେବେ ଏହି ଆପ୍ ଏବେ କେବଳ ଆଣ୍ଡ୍ରଏଡ୍ ଫୋନରେ କାମ କରିବ। ଏହି ଆଣ୍ଡ୍ରଏଡ୍ ଆପ୍ ଗୁଗୁଲ ପ୍ଲେ ଷ୍ଟୋରରେ ଉପଲବ୍ଧ ଅଟେ। ତେବେ ଆଶାୟୀ ଏହି ଆପ୍ ମାଧ୍ୟମରେ ପରୀକ୍ଷା ଏବଂ ଚାକିରି ସହ ସମ୍ବନ୍ଧୀୟ ବିବରଣୀ ଯାଞ୍ଚ କରିପାରିବେ, କିନ୍ତୁ ମୋବାଇଲ ଆପ୍ର ବ୍ୟବହାରକାରୀ ଆବେଦନ ଫର୍ମ ଭରିପାରିବେ ନାହିଁ। ତେବେ ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଦେଲେ ଦଶହରା ଭେଟି। ଏଣିକି ଗ୍ରାହକଙ୍କୁ ପୋଷ୍ଟ ଅଫିସ ସ୍କିମ୍ରେ ମିଳିବ ଅଧିକ ସୁଧ। ବର୍ତ୍ତମାନ ପାର୍ବଣ ଋତୁ ଚାଲିଥିବା ବେଳେ କେନ୍ଦ୍ର ସରକାର ଜନସାଧାରଣଙ୍କୁ ଦଶହରା ଭେଟି ଦେଇଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ଲଗାତାର ରେପୋ ରେଟ୍ ବୃଦ୍ଧି କରୁଥିବା ବେଳେ ପୋଷ୍ଟାଲ ସେଭିଂ ସ୍କିମ୍ର ସୁଧହାର ବୃଦ୍ଧି କରାଯାଇଛି। ତେବେ ପୋଷ୍ଟ ଅଫିସର ପପୁଲାର ସ୍କିମ୍ କିଷାନ ବିକାଶ ପାତ୍ରର ଦୁଇଟି ପରିବର୍ତ୍ତନ କରାଯାଇଛି। କେଭିପି ସ୍କିମ୍ 124 ମାସ ବଦଳରେ ଏବେ 123 ମାସ ପର୍ଯ୍ୟନ୍ତ ମ୍ୟାଚ୍ୟୁର ରହିବ। ତେବେ ଏହି ଜମା ଉପରେ ଗ୍ରାହକଙ୍କୁ 7% ସୁଧ ମିଳିବ। ତେବେ ପରବର୍ତ୍ତୀ ଖବର, ଟି20 ବିଶ୍ୱକପ୍ ପାଇଁ ପୁରସ୍କାର ରାଶି ଘୋଷଣା କଲା ଆଇସିସି। ଟି20 ବିଶ୍ୱକପ୍ କ୍ରିକେଟ ପାଇଁ ଆଇସିସି ପକ୍ଷରୁ ଶୁକ୍ରବାର ଦିନ ପୁରସ୍କାର ରାଶି ଘୋଷଣା କରାଯାଇଛି। ତେବେ ଟି20 ବିଶ୍ୱକପ୍ ଚାମ୍ପିୟନ ଦଳକୁ 16 ଲକ୍ଷ ଡଲାର ଅର୍ଥାତ୍ ଭାରତୀୟ ମୂଲ୍ୟ ଅନୁସାରେ 13 କୋଟି ଟଙ୍କା ମିଳିବ। ସେହିପରି ରନର୍ସ ଅପ୍ ଦଳକୁ 8 ଲକ୍ଷ ଡଲାର ଅର୍ଥାତ୍ ଭାରତୀୟ ଟଙ୍କାରେ 6.5 କୋଟି ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବ। ସେହିପରି ସେମିଫାଇନାଲରେ ହାରିଥିବା ଦଳକୁ 4 ଲକ୍ଷ ଡଲାର ପୁରସ୍କାର ରାଶି ପ୍ରଦାନ କରାଯିବ। ତେବେ ବିଶ୍ୱକପ୍ ପାଇଁ ଆଇସିସି ପକ୍ଷରୁ 5.6 ନିୟୁତ ଡଲାର ପୁରସ୍କାର ରାଶି ରହିଛି। ତେବେ ସୁପର 12ରୁ ବାହାରି ଯାଇଥିବା ଦଳକୁ 70,000 ଡଲାର ଲେଖାଏଁ ପୁରସ୍କାର ପାଇବେ। ତେବେ ସୁପର 12 ସ୍ତରରେ ପ୍ରତି ମ୍ୟାଚ୍ରେ ବିଜୟ ପାଇଁ 40,000 ଡଲାର ମିଳିବ। ତେବେ ପରବର୍ତ୍ତୀ ଖବର, ପାର୍ବଣ ଋତୁରେ ସାଧାରଣ ଜନତାଙ୍କୁ ବଡ଼ ଝଟକା, 40% ବୃଦ୍ଧି ପାଇଲା ପ୍ରାକୃତିକ ଗ୍ୟାସର ମୂଲ୍ୟ। ପାର୍ବଣ ଋତୁରେ ସାଧାରଣ ଜନତାଙ୍କୁ ଲାଗିଛି ବଡ଼ ଝଟକା। ପ୍ରାକୃତିକ ଗ୍ୟାସର ମୂଲ୍ୟ 40% ବୃଦ୍ଧି ପାଇ ରେକର୍ଡ ସର୍ବାଧିକ ହୋଇଛି। ତେବେ ଏହା ସହିତ ଏବେ ଅନୁମାନ କରାଯାଉଛି ଯେ ଅକ୍ଟୋବର ମାସର ପ୍ରଥମରେ ଅନୁଷ୍ଠିତ ହେବାକୁ ଥିବା ଏଲ୍ପିଜିର ସମୀକ୍ଷାରେ ଏଲ୍ପିଜିର ମୂଲ୍ୟ ମଧ୍ୟ ବୃଦ୍ଧି ପାଇପାରେ। କେବଳ ଏତିକି ନୁହେଁ, ବର୍ତ୍ତମାନ ଗ୍ରାହକମାନଙ୍କୁ ସିଏନ୍ଜି ପିଏନ୍ଜି ପାଇଁ ଅଧିକ ମୂଲ୍ୟ ଦେବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବର, ଏବେ ଟ୍ୱିଟ୍ ଏଡିଟ୍ କରିପାରିବେ ୟୁଜର୍ସ, ଆସିଲା ନୂଆ feature. Micro blogging platform Twitter ଦୀର୍ଘ ସମୟରୁ ଏକ ଫିଚର ଉପରେ କାମ କରି ଆସୁଥିଲା, ଯାହାର ଲାଭ ଏବେ ୟୁଜର୍ସଙ୍କୁ ମିଳିବା ଆରମ୍ଭ ହୋଇଛି। ତେବେ ନୂଆ ଫିଚର୍ସ କେବଳ ଟ୍ୱିଟର ବ୍ଲୁ ସବସ୍କ୍ରାଇବର୍ସଙ୍କ ପାଇଁ ଆରମ୍ଭ ହୋଇଛି। ତେବେ ସବସ୍କ୍ରିପସନ ପାଇଁ ଟଙ୍କା ପଇଠ କରୁଥିବା ଲୋକଙ୍କୁ ଏହାର ଲାଭ ମିଳିବ। ଟ୍ୱିଟର ବ୍ଲୁ ଆକାଉଣ୍ଟରୁ କମ୍ପାନୀ ନିଜର ପ୍ରଥମ ଟ୍ୱିଟ୍ ଏଡିଟ୍ କରି ନୂଆ ଫିଚର ଆରମ୍ଭ ଘୋଷଣା କରିଛି। ତେବେ କମ୍ପାନୀ ପ୍ରଥମେ ନିଜର ଏକ ଟ୍ୱିଟ୍କୁ ଏଡିଟ୍ କରିଛି। ତେବେ ଏହି ଟ୍ୱିଟ୍ରେ ସବୁଠୁ ତଳେ କେତେବେଳେ ଟ୍ୱିଟ୍କୁ ଏଡିଟ୍ କରାଯାଇଛି ତାହା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।